ସିଦ୍ଧ ପୁରୁଷ ଆଜକୁ 95 ବର୍ଷ ହେଲାଣି ଏଠି ଅଖଣ୍ଡ ଜଳୁଛି। ଭକ୍ତମାନଙ୍କର ମଙ୍ଗଳ ପାଇଁ ପ୍ରଭୁଙ୍କୁ ଆମେ ସବୁବେଳେ ପ୍ରାର୍ଥନା ଜଣାଣ କରୁଛୁ। ଆମର ଗୋଟେ ତପସ୍ୟା ଭୂମି ବା ତପସ୍ୟା ଜାଗାକୁ ଆଜି ଉଚ୍ଛେଦ କରିଦିଆଯାଉଛି। ଏଇଟା ଆମ
ଢେଙ୍କାନାଳର ପ୍ରସିଦ୍ଧ ମହିମା ଗାଦି ପରିସରରେ ପ୍ରଶାସନ ପକ୍ଷରୁ ଜବରଦଖଲ ଉଚ୍ଛେଦ କରାଯାଇଛି। ମହିମାପୀଠ ପରିସରରେ ଥିବା ବତୀ ମନ୍ଦିର ଓ ଧୂନିମନ୍ଦିରକୁ ଜେସିବି ସାହାଯ୍ୟରେ ଭଙ୍ଗାଯାଇ ମାଟିରେ ମିଶାଯାଇଛି। ଆଜି ଉପଜିଲ୍ଲାପାଳ ଓ ଏସ୍ପି ଘଟଣାସ୍ଥଳରେ ଉପସ୍ଥିତ ରହି ଜବରଦଖଲ ଉଚ୍ଛେଦ କରିବା ସହ ମନ୍ଦିରରେ 5 ପ୍ଲାଟୁନ୍ ଫୋର୍ସ ମୁତୟନ ହୋଇଥିଲେ। ବତୀ ମନ୍ଦିର ଓ ଧୂନି ମନ୍ଦିରକୁ ନେଇ ଉଭୟ ବକଳଧାରୀ ମହିମା ସମାଜ ଓ କୌପିନଧାରୀଙ୍କ ମଧ୍ୟରେ ଦୀର୍ଘ ବର୍ଷ ହେବ ବିବାଦ ଲାଗି ରହିଥିଲା। 1945 ମସିହାରୁ ଏନେଇ ହାଇକୋର୍ଟରେ ମାମଲା ଚାଲିଥିଲା। ତେବେ ଏହି ମନ୍ଦିରଗୁଡ଼ିକୁ କୌପିନଧାରୀ ମହିମା ସମାଜ ବ୍ୟବହାର କରୁଥିଲେ। ବକଳଧାରୀ ମହିମା ସମାଜ ପକ୍ଷରୁ ଏହି ଜାଗାକୁ ନେଇ କୋର୍ଟରେ କେସ୍ କରାଯାଇଥିଲା। ପରବର୍ତ୍ତୀ ମୁହୂର୍ତ୍ତରେ ଏହି ଜାଗାକୁ ଖାଲି କରିବାକୁ କୋର୍ଟ ନିର୍ଦ୍ଦେଶ ଦେଇଥିବା କହିଛନ୍ତି ଉପଜିଲ୍ଲାପାଳ। ତେବେ ଆଖି ସାମ୍ନାରେ ମନ୍ଦିର ଭଙ୍ଗା ହେଉଥିବା ଦେଖି କୌପିନଧାରୀ ଅଲେଖ ବାବା କୋହ ସମ୍ଭାଳି ପାରିନଥିଲେ।
ଇଏ ହେଉଛି 45 ମସିହାର କେସ୍। ସିଦ୍ଧ ବଡ଼ କୃପାସିନ୍ଧୁ ବାବା ଏ ଜାଗାରେ ଦିନ ଧୁନି ଅଖଣ୍ଡ ସବୁ ଜଳେଇଥିଲେ ଭକ୍ତମାନଙ୍କର ମଙ୍ଗଳ ପାଇଁ। ସେ କେସ୍ଟା ଗଡ଼ି ଗଡ଼ି ଗଡ଼ିକା ଆସିଥିଲା। ସେ କେସ୍ରେ ପୁଣି ଗୋଟେ ଯେଉଁ ଅର୍ଡ଼ର ହେଇଥିଲା, ସେମାନେ ଆମ ପାଇଁ ଇଏ ବତୀ ମନ୍ଦିର ରଖିବା ପାଇଁ ସୁବିଧା କରିଦେବେ, ଧୁନି ସୁବିଧା କରିଦେବେ, ସବୁ ପ୍ରକାର ସୁବିଧା କଲା ପରେ ଏଇଠୁ ଆମର ଧୁନି ଅଖଣ୍ଡ ଉଠିବ ବୋଲି ପ୍ରମାଣ। ସେଟା ସେ ନ ସୁବିଧା ନ କରିକିରି ତାଙ୍କ ମନେ ମନେ ଭାଙ୍ଗିବାର ବ୍ୟବସ୍ଥାରେ ସେ ଲାଗିଛନ୍ତି। ସେ ତାଙ୍କ ପାଖରେ ତ ଅର୍ଥବଳ ରହିଛି, ତେଣୁ ଆମେ ଦୁର୍ବଳ ସେ ବାବଦରେ। ଆଉ ତାଙ୍କର ଯାହା ଆଇନ ଅନୁସାରେ କାର୍ଯ୍ୟକାରୀ କରିକି ସେ ଭାଙ୍ଗିବା ପାଇଁ ବ୍ୟବସ୍ଥା କରୁଛନ୍ତି।
ସେଥିରେ ଆମର 1940 ମସିହାରେ ଗୋଟେ କୋର୍ଟର ଅର୍ଡ଼ର ହେଇଥିଲା। ସେଇ ଉପରେ ମାନ୍ୟବର ହାଇକୋର୍ଟ ଦେଇଥିଲେ ଯେ ସେଇଟାକୁ ଅର୍ଡ଼ରଟା ଏକ୍ଜିକ୍ୟୁସନ୍ କରିବା ପାଇଁ, ଡିମୋଲିସ୍ କରିବା ପାଇଁ। ଆମେ ତାକୁ ମନା କରୁନୁ, କିନ୍ତୁ ସେଥିରେ ସେ ଆଉ ଗୋଟେ ଲାଇନ୍ ଆପଣ ଦେଇଥିଲେ ଯେ ଆପଣ ଏଇ ଜାଗାଟା ଭାଙ୍ଗିବା ପୂର୍ବରୁ, ଏଇ ଆପଣଙ୍କର ଡିମୋଲିସ୍ କରିବା ପୂର୍ବରୁ ବାବାମାନଙ୍କୁ ଗୋଟେ ସେପାରେଟ୍ ସ୍ପେଶାଲ୍ ସ୍ପେସ୍ ଦେବେ, ଯେଉଁଟା ସେମାନେ କନଷ୍ଟ୍ରକ୍ସନ୍ କରିବେ। ଯେଉଁ ପର୍ଯ୍ୟନ୍ତ ସେଇଟା ନ କରିଛନ୍ତି, ଆପଣ ସେଇଟା ଡିମୋଲିସ୍ କରିବେ ନାହିଁ। ବଟ୍ ଆମର ଯେଉଁ ବର୍ତ୍ତମାନ ଆଜି ଦିନରେ ଭଙ୍ଗା ହେଲା, ସେମାନେ ସେ ଜିନିଷଟା ହାଇଡ଼୍ କରିଛନ୍ତି। ତାକୁ ଲୁଚେଇ ରଖି ତାଙ୍କୁ ନୂଆ ଜାଗା ବାବାମାନଙ୍କୁ ନ ଦେଇ ସେମାନେ ସେଇଟାକୁ ଭାଙ୍ଗି ଦେଇଛନ୍ତି। ଆମେ ୟା ଉପରେ ଉପର କୋର୍ଟ ମାନ୍ୟବର ଅଦାଲତଙ୍କର ଆଶ୍ରୟ ନେବୁ, ଆମେ କୋର୍ଟଙ୍କର ଆଶ୍ରୟ ନେବୁ, କଣ୍ଟେମ୍ପ୍ଟ ଆମେ ଫାଇଲ୍ କରିବୁ।
ବର୍ତ୍ତମାନ ଗାଦି ମନ୍ଦିର ଚାରିପାଖେ ବ୍ୟାରିଗେଟ୍ ଲଗାଯାଇ ସାଧାରଣ ଲୋକଙ୍କୁ ଭିତରକୁ ପ୍ରବେଶ ବାରଣ କରାଯାଇଛି। ଜଣେ ବାବା କହିଛନ୍ତି, 95 ବର୍ଷ ହେଲାଣି ଭକ୍ତଙ୍କ ମଙ୍ଗଳ ପାଇଁ ଏଠାରେ ଅଖଣ୍ଡ ଜାଳୁଛୁ, ହେଲେ ଆମ ତପସ୍ୟା ଭୂମିକୁ ଏବେ ଉଚ୍ଛେଦ କରାଯାଉଛି। ନିମିଷକ ମଧ୍ୟରେ ଆମ ଉପାସନା ପୀଠକୁ ମାଟିରେ ମିଶାଇ ଦେଲେ।
ସ୍ୱାଧୀନତା ପୂର୍ବରୁ ଗୋଟେ 1939 ବା 40 ମସିହାରେ ଗୋଟେ କେସ୍ଟେ ତାଙ୍କର ହାଇକୋର୍ଟରେ ଚାଲିଥିଲା। ତାପରେ ନାଇଣ୍ଟିଜ୍ରେ ଗୋଟେ ଅର୍ଡ଼ର ହାଇକୋର୍ଟ କାର୍ଯ୍ୟକାରୀ କରିବା ପାଇଁ ଅର୍ଡ଼ର ଦେଇଥିଲେ ହାଇକୋର୍ଟ ଯେ ସେଇଟାରେ ଉଚ୍ଛେଦ କରାଯିବ ବୋଲି, ସେ ଯେଉଁ ମାହାଳ ମୂଳରେ ଯେଉଁ ଜାଗାଟା, ସେଇ ଅର୍ଡ଼ରଟା ପରେ 2022ରେ ଏବେ ଏଇ 3-4 ମାସ ତଳେ ସେଇଟା ଗୋଟେ ଆମର ଢେଙ୍କାନାଳ ସିନିୟର ଡିଭିଜନଙ୍କ କୋର୍ଟରେ ସେଟା ତାକୁ ଏକ୍ଜିକ୍ୟୁସନ୍ କରିବା ପାଇଁ ଗୋଟେ କେସ୍ ହେଇଥିଲା। ଏକ୍ଜିକ୍ୟୁସନ୍ ଅର୍ଡ଼ରରେ ତାଙ୍କୁ ସେଇଟା ଏଭିକ୍ସନ୍ କରିବା ପାଇଁ ନିର୍ଦ୍ଦେଶ ଆସିଥିଲା ଏବଂ ନିର୍ଦ୍ଦେଶ ଅନୁଯାୟୀ ମାନ୍ୟବର ଅଦାଲତଙ୍କର କୋର୍ଟଙ୍କର ଅମିନ କମିଶନର ଆସିଥିଲେ। କିନ୍ତୁ ପରବର୍ତ୍ତୀ ସମୟରେ ତା ବାଦେ ସେମାନେ ଷ୍ଟେ ମଧ୍ୟ କରିଥିଲେ। କିନ୍ତୁ ଏବେ ପୁଣି ଥରେ ଆଉ ଥରେ ସେଟାକୁ କାର୍ଯ୍ୟକାରୀ, ଯେହେତୁ ହାଇକୋର୍ଟଙ୍କ ଷ୍ଟେ ଉଠିଗଲା ଏବଂ ପୁଣି ଥରେ ତାକୁ କାର୍ଯ୍ୟକାରୀ କରିବାକୁ ମାନ୍ୟବର ଉଚ୍ଚ ନ୍ୟାୟାଳୟ ନିର୍ଦ୍ଦେଶ ଦେଇଛନ୍ତି ଏବଂ ସେ ଅନୁସାରେ ସେଟା ଉଚ୍ଛେଦ କାର୍ଯ୍ୟ ଚାଲିଛି।
ଢେଙ୍କାନାଳରୁ ରତନ ନାୟରଙ୍କ ରିପୋର୍ଟ, ଧରିତ୍ରୀ ଲାଇଭ୍।